ଗୋପ ପୁରେ ଥିଲା ମଥାରେ ଜଟ, ଏ ପୁରୀରେ ପିନ୍ଧିଛି ସୁନା ମୁକୁଟ। ଛାମୁରେ ପଡୁଛି ଯୋଡ଼ା ଲଟ, ମଣହି ବେଳକୁ ବାଜୁଛି ଘଣ୍ଟ। ନନ୍ଦ ରାଜା ଟିକି ପୁଅ, ନନ୍ଦ ରାଜା ଟିକି ପୁଅ, ସେ ଟିକି ପୁଅ, ସେ ଆଜି ପୁରୀ ଶାନ୍ତ, ସେ ଆଜି ପୁରୀ ଶାନ୍ତ, ସେ ଆଜି ପୁରୀ ଶାନ୍ତ।
ବା ବା ବା।
ଗୋପ ପୁରେ ଥିଲା ମଥାରେ ଜଟ, ପୁରୀରେ ପିନ୍ଧିଛି ସୁନା ମୁକୁଟ। ଛାମୁରେ ପଡୁଛି ଯୋଡ଼ା ଲଟ, ମଣହି ବେଳକୁ ବାଜୁଛି ଘଣ୍ଟ। ନନ୍ଦ ରାଜା ଟିକି ପୁଅ, ନନ୍ଦ ରାଜା ଟିକି ପୁଅ, ସେ ଟିକି ପୁଅ, ସେ ଆଜି ପୁରୀ ଶାନ୍ତ, ସେ ଆଜି ପୁରୀ ଶାନ୍ତ, ସେ ଆଜି ପୁରୀ ଶାନ୍ତ। ଆହା ସେହି ସେ କାଳିଆ ଗାଈ ଜଗୁଥିଲା, ହାତରେ ବଇଁଶୀ ଧରି, ଆହା ହାତରେ ବଇଁଶୀ ଧରି।
ରାଧେ। ପ୍ରଭୁ।
ସେହି ସେ କହ୍ନେଇ ଗୋପପୁରେ ପୁଣି କରୁଛି ଲବଣୀ ଚୋରି, ଆହା କରୁଛି ଲବଣୀ ଚୋରି। ଛାଟ ଧରି ପିଟୁଥିଲେ, ଛାଟ ଧରି ପିଟୁଥିଲେ, ସେ ପିଟୁଥିଲେ।
ଥିଲେ।
ସେହି ତ ଯଶୋଦା ମାତ, ସେହି ତ ଯଶୋଦା ମାତ। ଗୋପ ପୁରେ ଥିଲା ମଥାରେ ଜଟ, ପୁରୀରେ ପିନ୍ଧିଛି ସୁନା ମୁକୁଟ। ଛାମୁରେ ପଡୁଛି ଯୋଡ଼ା ଲଟ, ମଣହି ବେଳକୁ ବାଜୁଛି ଘଣ୍ଟ।
ହଉ।
ନନ୍ଦ ରାଜା ଟିକି ପୁଅ, ନନ୍ଦ ରାଜା ଟିକି ପୁଅ, ସେ ଟିକି ପୁଅ, ସେ ଆଜି ପୁରୀ ଶାନ୍ତ, ସେ ଆଜି ପୁରୀ ଶାନ୍ତ, ସେ ଆଜି ପୁରୀ ଶାନ୍ତ।
ହଉ ନାକର ସାଗର ମୋର ପଣ୍ଡିତ ପ୍ରବର,
ଆହା ସେ ଆଜି,
ଯାହା ନ୍ୟାୟ ପରା ହୁଏବ କାରବାର।
ଆହା ସେ ଆଜି,
କହଣ ଗାଇବି ବୋଲି ଭାବୁଛି ମନର,
ସେ ଆଜି,
ଦେଖୁ ଦେଖୁ ରାତି ପରା ଗୋଟେ ହେବ ଜାଣ।
ଆହା ସେ ଆଜି,
କହଣ ଗାଇ ତୋଷିବି ଆପଣଙ୍କ ମନ,
ଆହା ସେ ଆଜି,
ମନେ ଭାବ ପ୍ରହ୍ଲାଦ ଯୋଗ୍ୟ ନନ୍ଦନ।
ଆରେ ସେ ଆଜି,
ଇଏ ପାଳି ଧରୁ ଥା ମୋର ପାଳି ଆରତନ,
ସେ ଆଜି,
କହିଲା ଠାରୁ ବିଷୟ ହେବ ତା ନ ମାନ।
ଆହା ସେ ଆଜି,
ଏଣେ ବିଭୀଷଣ ପରା ସତ୍ୟ କରିଥିଲା, କହଣ କରିବି ଏବେ ମନରେ ଭାବିଲା।
ଆହା ସେ ଆଜି, ଓ ସେ ଆଜି,
ଧୀରେ ଧୀରେ ଲଙ୍କାରୁ ହେ ହୋଇଲା ବାହାର,
ଆହା ସେ ଆଜି,
ଏଣେ ଅରଣ୍ୟ ମଧ୍ୟରେ କରିଲା ବିଚାର।
ଆହା ସେ ଆଜି,
ଇଏ ସିନା
ସେ ଆଜି,
ବେଳେ ପହଞ୍ଚିଲେ ବ୍ରହ୍ମାଙ୍କ କୁମର,
ଆହା ସେ ଆଜି,
ନାରାୟଣ ନାରାୟଣ ମୁଖରେ ଗାଇଣ।
ଆହା ସେ ଆଜି,
ଇଏ ମହତି
ଆହା ସେ ଆଜି ପୁରୀ ଶାନ୍ତ, ସେ ଆଜି ପୁରୀ ଶାନ୍ତ, ସେ ଆଜି ପୁରୀ ଶାନ୍ତ। ଆହା ମଣିମା ମଣିମା ଡାକ ପାରୁଛନ୍ତି ଜଗତ ଯାକର ଲୋକ, ଆହା ଜଗତ ଯାକର ଲୋକ। କିଏ କହେ ମୋତେ ରଖ ମହାବାହୁ, କାଳିଆ ସାନ୍ତେ ରଖ, ଆହା କାଳିଆ ସାନ୍ତେ ରଖ। ନୀଳାଚଳ ଉଆସରେ, ନୀଳାଚଳ ଉଆସରେ, ସେ ଉଆସରେ ସେ ଆଜି ଉଡ଼ାଏ ନେତ, ସେ ଆଜି ଉଡ଼ାଏ ନେତ।
ଔଡ଼ାଏ।
ଗୋପ ପୁରେ ଥିଲା ମଥାରେ ଜଟ, ପୁରୀରେ ପିନ୍ଧିଛି ସୁନା ମୁକୁଟ। ଛାମୁରେ ପଡୁଛି ଯୋଡ଼ା ଲଟ, ମଣହି ବେଳକୁ ବାଜୁଛି ଘଣ୍ଟ। ନନ୍ଦ ରାଜା ଟିକି ପୁଅ, ନନ୍ଦ ରାଜା ଟିକି ପୁଅ, ସେ ଟିକି ପୁଅ, ସେ ଆଜି ପୁରୀ ଶାନ୍ତ, ସେ ଆଜି ପୁରୀ ଶାନ୍ତ, ସେ ଆଜି ପୁରୀ ଶାନ୍ତ, ସେ ଆଜି ପୁରୀ ଶାନ୍ତ, ସେ ଆଜି ପୁରୀ ଶାନ୍ତ।
ବୋଲେ ଆନନ୍ଦ।
ଭଗବାନ କି।
ଜୟ।
ମୋର ପରମ ସମ୍ମାନ୍ୟ ସାହିତ୍ୟାନୁରାଗୀ ମୋର ଦର୍ଶକ କଦମ୍ବ ମୋର ଜ୍ଞାନୀ ବିବେକ ମହୋଦୟ ମାନେ, ରାତ୍ର ତ ଦୀର୍ଘ ହେଲାଣି, ଅନେକ କଥା କହିବାକୁ ଇଚ୍ଛା ଥିଲେ ବି ମଧ୍ୟ
ବା। ଶୁଣୁନ, ବାସ୍ ଆମର ରାତି ପାଇବ। ଆଜି ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ, ଖାଲି କ'ଣ ସାଧାଟା ହବ? ଗୋଟେ ଚିକେନଟେ ହବ, ଗୋଟେ ଆମ୍ବୁଲ ନାଇଁ, ସେଇଟା କ'ଣ ହବ? ଆମ୍ବୁଲ ରାଇ ହବ ନା?
ବାବୁରେ, ଏଇ ପରିପ୍ରେକ୍ଷୀରେ ବିଚାର କଲା, ମା ପାଖରେ ସତ୍ୟ କରୁଛି, କଣ କରିବି,
ହଁ ହଁ, ବା କ'ଣ କରିବି? ସତ ଚାଲନ୍ତୁ ବିଷୟଟା।
କଣ କରିବି ଲୋ ମା? ବିଚାର କଲା ବିଭୀଷଣ, ଯେବେ ମା କଥାକୁ ରକ୍ଷା କରିବି ପ୍ରଭୁଙ୍କ ପାଖରେ ଦ୍ରୋହୀ ହେବି।
ହଁ ହଁ, ବାহ, ଦ୍ରୋହୀ ହେଇଯିବି,
ଯଦି ପ୍ରଭୁଙ୍କ ପାଖରେ ଦ୍ରୋହୀ ବାପାରେ ପ୍ରଭୁଙ୍କ ମୁଖକୁ ଚାହିଁ ମସ୍ତକ ନ କାଟିବି, ମାତୃଦ୍ରୋହୀ ହେବି।
ଚାହିଁବି ନ କାଟିବି, ମାତୃଦ୍ରୋହୀ ହେବି।
ଏଣୁ ମାଇଲେ ଗୋହତ୍ୟା, କୋଉ ବାଟରେ ଯିବି?
ସେ ମାଇଲେ ବ୍ରହ୍ମହତ୍ୟା।
ମୁଣ୍ଡ କାମ କଲା ନା।
ଆ
ପହଞ୍ଚି ଯାଇଛି ଆଜ୍ଞା ସିନ୍ଧୁ ନିକଟବର୍ତ୍ତୀ ବାପାରେ ଜଙ୍ଗଲ ଭିତରେ ପହଞ୍ଚିଛି କିଏ?
ହଁ ହଁ,
ବିଭୀଷଣ।
ଭୀଷଣ।
ସହ୍ୟାଦ୍ରି ପର୍ବତର ପାଦଦେଶରେ ବସି ଭାବୁଛି ବିଭୀଷଣ।
ହୁଁ, ହଁ, କ'ଣ କରିବି ଚିନ୍ତା କରୁଛି, କ'ଣ କରିବି?
ଠାକୁରଙ୍କୁ ଡାକିଲା, ଧନ୍ୟ ନୟାଗଡ଼ ଜିଲ୍ଲା ମୋ ବାପା ଅର୍ଜୁନ ଚରଣ ବାରିକ।
ହଁ ହଁ, କ'ଣ କହିଲେ? ହଁ,
କହିଲା, ରାଜୀବ ନେତ୍ର ଆଉ ବିଳମ୍ବ କର କାହିଁକି?
ବାରେ ନାଟୁଆ ନଟବର।
ଏଇଟା କଣ ଗୋଟେ ଫୁଙ୍କୁଥିଲ ଏନେ?
ଏଇଟା ଆଜ୍ଞା ମ୍ୟୁଜିକ୍ ବସିଲାଣି, ଅର୍ଗାନ ବାଲା ଦେଖୁଛି ତାର ସାଉଣ୍ଡ ହେଉଛି ନାହିଁ। ଅର୍ଗାନ ବାଲା ବସିଲା ନା, ବାଇକ ହେପଟେ ଟାବଲ ଧରିକି ବସିଲା, ଏହା ତବଲା ବାଲା, ଇଏ ଅର୍ଗାନ ବାଲା ଟିକେ ଦେଖୁଥିଲି ସାଉଣ୍ଡଟା କେମିତି ହେଉଛି।
ଏଇଟା ତବଲା ବାଲା ତମେ?
ଫ୍ୟାନ୍ଟା ବୁଲେଇ ଦେ କୁଆଡ଼େ, ହଁ ହବ, ବୁଲେଇ ଦେ।
ତମେ ଭୋକାଲ ଏବଂ ଅର୍ଗାନ ବଜାଉଛ?
ଅର୍ଗାନ ଦେଖିବ ଦି ହାତରେ କାମ।
ହଁ।